ନମସ୍କାର, ଜୟ ଜଗନ୍ନାଥ। ମୁଁ ସନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଖୁସି ଋଷି ଓଡ଼ିଆ ବ୍ଲଗ୍କୁ। ତ ସାଙ୍ଗମାନେ, ସକାଳ ବର୍ତ୍ତମାନ 6ଟା ହେଇଛି। ତ ମୁଁ କାଉ ଓ କୁକୁରମାନଙ୍କୁ ଖାଇବାକୁ ଦେଉଛି। ତ ସାଙ୍ଗମାନେ, ଯେବେ ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯେବେ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ ବେଲ୍ ବଟନ୍ କ୍ଲିକ୍ କରିଦେବେ। I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲୁ, ଆଜି ଗୋଟେ new and fresh blog start କରିଦେବା।
ଇଏ ହଉଛି ମୋ ଝିଆରୀ ହବ, ଭାଇ ଝିଅ ଲାଗିବ। ତା ଜନ୍ମଦିନ ଆଜି, ସେ ଆମକୁ ଡାକି ଆସି ତାର କେକ୍ କଟା ହବ।
ଅନେକ ଅନେକ ଶୁଭେଚ୍ଛା।
ସମସ୍ତେ ଅନେକ ଅନେକ ଶୁଭେଚ୍ଛା। ହଉ ଚାଲ, ହଉ ଚାଲ, ଆମେ ଯିବୁ, କେକ୍ କାଟି ଯିବୁ। ମତେ ଆମକୁ ଡାକି ଆସିଛି ସେ, ଚାଲ।
ନା ଲୋ, ତା ତରଳେଇ ଦେଲେ। ଏ ମୋ ଆଉ ଗୋଟେ କାଠି ଦିଅ। ବାମ୍ଫ ଭିଡିଓ ବନେଇବୁ।
ଝରଣା, ତା ନାଁ କେହି କହୁନ। ଆମର ଠିଆ ହେଇଛନ୍ତି।
ତୋ ବୋଉକୁ ଟିକେ ନାଇଁ ଦେ ଦେ, ତୋ ବୋଉକୁ ଟିକେ ଦେ ଦେ।
ମେନାଲ ତ ବୋଉ ଏଠିକି ଆସେ ନାହିଁ ହେଲା।
ନେଇକି ଯା ତୋ ବୋଉକୁ।
ରୁଷିକିନି ବସି ଚାଲିଛ। କ'ଣ ହେଇଛି ତୋର? ତାକୁ ଡାକିଲୁ ଝିଅକୁ, ଦିଦିକି।
ତାକୁ ଟିକେ ଦେଲେ।
କ'ଣ ଦେଲେ?
କେକ୍।
ନାଇଁ ନାଇଁ, ସେ ବେଲୁନ ନେଇଥାନ୍ତା। ଆଲେ କ'ଣ ହେଲା କହିଲେ, କହିଲେ ଖାଲି କ'ଣ ହେଲା? କ'ଣ ହେଲା? କ'ଣ ଆଲେ କ'ଣ ବେଲୁନି? ଆଁ ହଉ, ତ ବେଲୁନ ମୁଁ କିଣି ଆଣିବି। ବେଲୁନ ଦିଆ ହେଲାନି ବୋଲି ସେ କାନ୍ଦୁଛି ଗୋଟେ ପିଲାଟେ। ମୁଁ ଆଉ କ'ଣ କହିବି? ସେ ଛୋଟ ପିଲା ଭଲା କିଆ। ତ ଆଜି କ'ଣ ରୋଷେଇବାସ କରିବା? ସେ ତାଙ୍କ ତ ଦୁଇ ଜଣଙ୍କ ତାଙ୍କର ପଢ଼ଉଛନ୍ତି, ଭାଇ ଭଉଣୀ ଦୁଇ ଜଣ ଯାକ। ତ ଦେଖିବା ଆଜି କ'ଣ ରୋଷେଇ ହେବ। ଆଜି ଭାତ ମୁଁ ରଖିଛି, ଚିକେନ୍ ବି ଅଛି, ଡାଲମା ବି ଅଛି। ତ ଖାଲି ଯାହା ରୁଟି ଦୁଇ ପଟ ମାଆଙ୍କୁ ବି ବନେଇବି, ଆଉ କିଛି ବନେଇବାର ହିଁ ନାହିଁ। ଘରଟା ବି ଗୋଟେ ପୋଛିବାର ଅଛି। ଆରେ ରିଷି, ଏଇଠିକି ଆଇଲୁ, କାଣ୍ଟା ଧରିକି ଆସେ। ଏଠି ଆମର ରୁଷିକିନି ବସିଛନ୍ତି। ତୋର ପାଠ ହେଇଗଲା ନା ନାଇଁ? ପାଠ ସରିଲେ ଖାଇବାକୁ ଦେବି, ନହେଲେ ଦେବିନି। ହଁ, ଦେ ତ ନାନାକୁ ଦେ ଦେ। ମୋ ଝିଅ ମନ ପୁରା ଖୁସି ହେଇଗଲା, ବେଲୁନ ଧରିଲା ନା ଝିଅ? ହଉ ଯା ଯା ଯା। ଇଏ କାନ ବୁଝି ପକଉଛି ଭଗବାନ। ହଉ ଯା, ତ ପାଠ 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 ପାଠ। ନାଇଁ, ଏଇଟା କ'ଣ ଫୁଟିବ କି? ଯା, ଏଇଟା ବାଣ ହେଇଛି ନା କ'ଣ? ପଢ଼ି ପକା ଝିଅ, ତ ପାଠ ପଢ଼। କାଲି ମୁଁ 10 ଟଙ୍କାର ବେଲୁନ କିଣିକିନି ଆଣିଦେବି, 2 ଜଣ ଯେତେ ମନ ଇଚ୍ଛା ଫୁଟେଇବ ହେଲା। ଋଷି।
ଟଙ୍କାରେ ଯୋଉ ବେଶୀ ହବ।
ଆଉ କେତେ ଟଙ୍କାରେ? ହଉ ତୁ କହ।
ଟଙ୍କାରେ 8ଟା।
ହଉ 8ଟା, ହଉ ଆଠ ଦେବି। କେତେ ଟଙ୍କା ତୁ ନେବୁ?
10 ଟଙ୍କାରେ 10ଟା।
ହୁଁ, ହଉ ତୋର ପାଠ ଲେଖେ, ତୁ ପଣିକା ଲେଖିଦେ।
ପଣିକିଆ ହେଇନି।
ଲେଖିଦେ, ତୋର ପଣିକା ଦେଇଛି ଲେଖେ।
ଓଲା।
ତାକୁ ନା ପଣିକା ଦେଇଛି, ସେ ନା ଲେଖୁନି କି କିଛି ନି। ଦିଦି କହୁଛନ୍ତି ବାଡ଼େଇବେ, ଲିସା ଦିଦି କହିଛନ୍ତି ତତେ ରଖିବେ ନହେଲେ ହେଲା, ବାନ୍ଧିକି ରଖିବେ, ଛାଡ଼ିବେନି ଟୋଟାଲି ପାଠ ନ କଲେ।
ତ ସାଙ୍ଗମାନେ, ମୁଁ ଏପଟେ ରୋଷେଇ କରୁଛି, ରୁଟି ଆଉ ଯାହା ବନେଇବାର ଅଛି। ତ ଦେଖନ୍ତୁ, ମୁଁ ତାଙ୍କ ପାଖରେ ବସିଥିଲି, ପାଠ ପଢ଼ୁଥିଲି। ମୁଁ ଆସିଲାଠୁ ମୋ ଉପରେ ଖେଚଡ଼ାମି ଆରମ୍ଭ ହେଇଗଲା, ତା ସାଙ୍ଗରେ ମୋ ଝିଅ ବି। ତ ମୁଁ ଯେବେ ବସିବି ଖେଚଡ଼ ହେବେନି, ପାଠ ପଢ଼ିବେ। ମୁଁ ଇଆଡ଼େ ସାଇଡ଼୍ ହେଇଗଲେ ସେ ତାଙ୍କର ଦୁଷ୍ଟାମି ଷ୍ଟାର୍ଟ ହେଇଯିବ। କ'ଣ କରିବା?
ତ ଚାଲନ୍ତୁ ରୁଟି ବନେଇଦେବା। ତାପରେ ଘରଟା ମାନେ ଯେଉଁ ଆଇଁଷ ହେଇଥିଲା, ଖାଲି ଟେକ୍ଚିଟା ଅଛି ମାଜିବାକୁ, ଏଇ ଏତେ ଅଛି, ସବୁ ଅପରିଷ୍କାର ହେଇଛି। ତ ଇଏ କରିବାକୁ ପଡ଼ିବ କ'ଣ ତ ସବୁ ସଫାସୁତୁରା କରିବାକୁ ପଡ଼ିବ। କାଲି ସୋମବାର, କାଲି ବି ମନ୍ଦିର ଯିବାର ଅଛି। ତ କାଲି ମନ୍ଦିର ଯିବି, ମୋତେ ଯିବା ଆଉ ମନ୍ଦିର ଆଉ ବୁଲିକିନା ଆସିବା, ଠାକୁରଙ୍କ ଦର୍ଶନ କରିକି ଆସିବା। ତ ଜଣେ ଭାଉଜ ଆଉ ମୁଁ ଆମେ ଯିବୁ ମନ୍ଦିର ଯିବୁ, ବୁଲିକି ଆସିବୁ। ଆଉ ପୁଅକୁ ଦେବୁ ତୁ ପୁଅ କୁଆଡ଼େ ଗଲା? ମା ଡାକେ।
ତୋ ଦାନ୍ତ ଘଷା ସରୁନି?
ଦେଖିବୁ ଗରମ ହେଇଛି, ସେଇଠି ଧୋଇବାକୁ ପଡ଼ିବ।
ମଗରେ ପାଣି ଅଛି।
ଏଟା ଗରମ ପାଣିଟା, ସେ କାକର ପାଣି ଧୋଇ ହନି।
ଡହରା। ଜରିକା କାମୁଡ଼ୁଛୁ?
ହଁ, ହେଇଠି ଦିଅ।
ଏଠି ଆମର ହେଇଥିଲା ମୂଳା ଭଜା, ଖାଇସାରିଲାଣି, ଅଳ୍ପ ଅଛି। ତାପରେ ଏଠି ମୋର ବସିଛି ଚାହା। ଫୁଟିଲା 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 ଫୁଟିଲା। ବେଲପତ୍ର ଦୁଇଟା ନେବି ଯେ।
ଆଲେ ଏଇଠି ବୁଢ଼ିଆଣୀ ଅଛି।
ବେଲପତ୍ର ଏଇଠି ବେଲ ଗଛ।
ସେଇଟା ବେଲ ଫଳିଛି।
କଅଁଳିଆ ଛୁନଛୁନିଆ ପତ୍ର ହେଇଛି। ଇମ୍ବଲ ଧଇଲୁ।
ଏଇଟା।
ଏପଟ ଅନ୍ଧାରିଆ ଦେଖାଯାଉଛି, ଏପଟ ଅଲଗା ଦେଖାଯାଉଛି। ଯାଇଥିଲି ବେଲପତ୍ର ଆଣିବି ବୋଲି। ମୋ ଗାଈ ଏଇଠି ଅନେଇଛି ବେଣି ଯେ ଜଲ୍ଦି ଜଲ୍ଦି ବାହାରି ପଡ଼ିବି, ତାପରେ ଆଇଲେ ପୁଣି ରୋଷେଇ କରିବାର ଅଛି। ତ ପତ୍ରକୁ ଧୋଇଦେବା, ଆଜି ବେଲପତ୍ରକୁ ଧୋଇଦେବି, ତାପରେ ବାହାରିବି ଯେଉଁ ମନ୍ଦିର। ବୁଲିକି ଆସିବି।
କହୁଥିଲେ ମାଉଳିଆ ନେଇଯାଇଥିଲେ ଭଲ ହେଇଥାନ୍ତା। କହୁଥିଲେ ନେଇକି ସେ ଛକଟି ଗଲାବେଳକୁ ଦେଇ ଦେଇକି ଯାଇଥାନ୍ତେ। କେମିତି ଚାଲିକି?
ଚାଲ ଚାଲ ଚାଲ।
ଚାଲିକି ଯିବା।
ହୁଁ ଭାଉଜ, ଇଆଡ଼େ ନା ଆମର ଯେ ମନ୍ଦିର, ଆମର ମନ୍ଦିର ପାଖେଇ ଗଲା। ଲୁଗାଟା ପଛେ ଦେବୁ ମ। ଭାଉଜ ଲୁଗା ଦେଇନି, ତାର ଖସିଗଲା। ମନ୍ଦିର ଆମର ପାଖେଇ ଆସିଲାଣି।
ନଦୀକି ଯିବୁ ପୁରା।
ନଦୀକି ଯିବ ଆଜି, ଆଗେ ଆସିବା, ତାର ନଦୀକି ଯିବା ପଛେ। ମୋର ମନ୍ଦିର ପୂଜା ସରିଗଲା। ଖରାଟା ଏପଟେ ହଉଛି, ଜଣା ପଡ଼ୁନି। ହନୁମାନ ମନ୍ଦିର। ଭାଉଜ ଚାଲି ପାରୁନାହାନ୍ତି। ହୁଁ। କିଏ କହିଲେ? ନନା କହିଲେ?
ନାହିଁ।
ହଁ, କି ଖରା ଆଜି ଜୋରେ! ଆମେ ମନ୍ଦିର ଆସିଲୁ, ଖରା ହବାର ଥିଲା। ଓହୋ। ସେଇଠୁ ପଥର ନଡ଼ିଆଟେ ବାଡ଼େଇବା, ଖାଇବା, ଖାଇ ଖାଇ ଯିବା। ମନ୍ଦିରକୁ ଆସିଲେ ଭୋଗ ଖାଇକି ଯିବା କଥା ନା।
ଏତିକିରେ
ମୋ ଗୋଡ଼ ପିନ୍ଧା ହେଇସାରିଲା। ତ ସାଙ୍ଗମାନେ, ଆଜି ଆମେ ମନ୍ଦିର ଆସିଥିଲୁ ଭାଉଜଙ୍କର ମୋର। ତ ଭାଉଜଙ୍କର ଖାଲି ଖସି ଯାଉଛି।
ବିଲ ବାଡ଼ିକି ଯାଉଛୁ।
ହୁଁ, ମୁଁ ବି ଲୁଗା ଦେଇଛି ମୁଣ୍ଡରେ, ହେଲେ ମୋର କେହି ନାହାନ୍ତି।
ଗାଁ ଲୋକ ଗୁରା ନା। ଚଳିବ।
କ'ଣ?
ତୋର ଚଳିବ, ଆମମାନଙ୍କର ଚଳିବ।
ହଁ, ସେଟା ବି ସତ କଥା। ସେ ହେଲା ବୋହୂ, ମୁଁ ହେଲି ଝିଅ।
ଲୋକ ଆସିବେ ନା।
ଏଇଟା ଆମର ପାଣି ଟାଙ୍କି ଘର ହେଇଛି। ଏଠି ପାଣି ଟାଙ୍କି ହେଇଛି। ଆମ ଗାଁକୁ ଯେଉଁ ପାଣି ଆସୁଛି, ତ ଏଠି ଟାଙ୍କି ହେଇଛି। ତ ହଁ, ଆମେ ଦେଖିନଥିଲୁ। ତ ଡଙ୍ଗା ଭସା ବେଳକୁ ଆମେ ରାତିରେ ଯାଇଥିଲୁ, ତ ଖରା ଭଲସେ ଆମେ ଜାଣିପାରିନଥିଲୁ।
ଖାଇଲ? ନଡ଼ିଆ ଖାଲି ଚୋବେଇ ପକଉଛୁ। ହୁଁ, ପାଟି ମୁଜି ବୁଝି ଦଉନି ମାଟି କହିଲା ବେଳକୁ। ଆଉ ନଡ଼ିଆ ଦେଖିବନି? ଯେତେବେଳେ ଆମେ ଯାଉ ମନ୍ଦିର ଯାଉ, ବାଟାଙ୍କ ନଡ଼ିଆ ଖାଇକି ଆସୁ।
ନଡ଼ିଆ ତଣ୍ଟିରେ ଲାଗିଗଲେ ମୁଁ
ହୁଁ, ଆମ ଗାଁ ପାଖ ହେଇଗଲା। ଚାଲିକିନା ଆସିବା ଗୋଟେ ମଜା ଥାଏ, ଅଲଗା ମଜା ନା। ଗାଡ଼ିରେ ଆସିବ, ଟୁଇଁକିନା ଆସିବ, ପୁଣି ପୁଣି ସ୍ପିଡ଼ ପଳେଇବ ନା।
ଆଉ।
ତ ସାଙ୍ଗମାନେ, ଟାଇମ୍ ତ ହେଇଗଲାଣି 10:30। ଆମେ ଯାଇଥିଲୁ 9ଟା, 9:30 ବେଳକୁ ବୋଧେ ଯାଇଥିଲୁ। ଆସିଲା ବେଳକୁ ଆମକୁ ଘଣ୍ଟେ ପାଖାପାଖି ଲାଗିଗଲା। ମୁଁ ଇଟିଲି ତରକାରୀ ଆଣିଛି ଖାଇବି ବୋଲି। ମୋତେ ଜୋରସୋର ଭୋକ କଲାଣି। ଆଜି ଆମର ପଖାଳ ନାହିଁ। ଓହୋ, ଆଜି ଖାଇଦେବି।